କେନ୍ଦ୍ରାପଡ଼ା ଜିଲ୍ଲା ବେଣୀପୁରଠାରେ ବନ୍ୟା ସମୟରେ ଘାଇ ହେବା ଘଟଣା ମନରୁ ନ ଲିଭୁଣୁ ପୁଣି ରାଜନଗର ଗୋବର୍ଦ୍ଧନପୁରଠାରେ ଘାଇକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଏହାକୁ ନେଇ 5ଟି ପଞ୍ଚାୟତର 30ଟି ଗାଁ ଲୋକେ ଚିନ୍ତାରେ ଥିବାବେଳେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଆଶା ଆଶଙ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୋବର୍ଦ୍ଧନପୁର, ନାଉକଣା, ମଙ୍ଗରାଜପୁର, ଧନେଶ୍ୱରପୁର ଓ ପ୍ରହରାଜପୁର ଆଦି 30ଟି ଗାଁର ଲୋକମାନେ କାରଣ ହଂସୁଆ ଗୋବର୍ଦ୍ଧନପୁର ଓ ବିଜୁଳିଆଠାରେ ନଦୀ କୂଳ ଲଙ୍ଘୁଥିବାରୁ ଅଧା ରାସ୍ତା ନଦୀ ଗର୍ଭକୁ ଚାଲିଯାଇଥିବା ବେଳେ ଏକ ବଡ଼ ଧରଣର ଘାଇ ହେବା ନେଇ ଗ୍ରାମବାସୀମାନେ ଆଶଙ୍କା କରିଛନ୍ତି। ଏନେଇ ଗ୍ରାମବାସୀମାନେ ଚିନ୍ତାରେ ଥିବାବେଳେ ତୁରନ୍ତ ମରାମତି ପାଇଁ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି।
କାମ ଯେଉଁ କାମ ହେଇଥିଲା ଭଲ କାମ ହେଇନାହିଁ। ଇଏ କାମରେ ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ସେମାନେ ଠକିଛନ୍ତି, ଛୋଟ ଛୋଟ ପଥର ଆଣି ପକାଇଛନ୍ତି, ତାପରେ ଭଲ ଭାବେ ଠିକଣା ଢଙ୍ଗରେ କାମ ହେଇନାହିଁ। ଏଇସବୁ ଅସୁବିଧା ଠିକାଦାରମାନେ କରୁଛନ୍ତି। ଯେତେବେଳେ ଆମର ଯେଉଁ ଠିକାଦାର ତାଙ୍କର ଲେବର ରହୁଛନ୍ତି ଯେଉଁମାନେ ଏଠିକି, ତାଙ୍କୁ ପଚାରିଲେ କ'ଣ ଯେ ଆମେ କ'ଣ କରିବୁ, ଅଫିସର ଯାହା କହୁଛନ୍ତି ଅଫିସର ଅନୁସାରେ କାମ ହେଉଛି।
ରାଜନଗର ଗୋପାଳପୁର ସାଲାଇନି ଏମାମେଣ୍ଟର ଗୋବର୍ଦ୍ଧନପୁର ପାଖରେ ଆଜି ବାର ବାର ଅତଡ଼ା ଖସିକି ସମଗ୍ର ରାସ୍ତା ନଦୀ ଗ୍ରାସରେ ଗଲାଣି। ଯଦି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଏଠି ଆର୍ମରି ପଥର ପକାଇକିରି ଡମ୍ପିଂ କରି ନଦୀ ଗର୍ଭରେ ସ୍ଲୋପିଂ ମାରିବ, ତାହେଲେ ଏ ଅଞ୍ଚଳର ସୁରକ୍ଷା ହେବ, ନହେଲେ ପୁନର୍ବାର ପୂର୍ବ ଭଳି ଆଜି ସେଇ ଅବସ୍ଥା ସୃଷ୍ଟି ହେବ।
ଏହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ରାଜନଗର ବିଧାୟକ ଧ୍ରୁବ ସାହୁ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଚଳିତ ବନ୍ୟାରେ ଯେତେବେଳେ ମାନେ ବ୍ୟାକୱାଟର ସମୁଦ୍ର ଭିତରକୁ ଗଲା, ସମୁଦ୍ର ମାନେ ଜୁଆର ସ୍ରୋତ ଅଧିକା ହେଲା, ସେଇ ଅମ୍ଫାନ ସମୟରେ ହେଇଥିବା ଅତଡ଼ା, ଧସିଥିବା ଅତଡ଼ା ଆଉ ଟିକେ ଅଧିକା ଖସିଯାଇଛି। ଏଠି ଯଦି ତୁରନ୍ତ ଏହାର ମରାମତି ନ ହେବ, ତାହେଲେ ବିଜୁଳିଆ ପାଖରେ ଗୋଟେ ବଡ଼ ଘାଇ ହେବାର ସମ୍ଭାବନା ଅଛି।
ଗୋବର୍ଦ୍ଧନପୁରରେ ଆମେ ଦେଖୁଛୁ ଏ 2 ଦିନ ହେଲା ପ୍ରାୟ 70 ମିଟରର ବନ୍ଧ ପୁରା ସ୍କାୱର ହେଇ ଖସି ପଡ଼ିଛି। ସେମିତିକା ପ୍ରହରାଜପୁରରେ ମଧ୍ୟ ଆମର ପୁରା ଗୋଟେ ବର୍ମ ଥିଲା, କଣ୍ଡିଆ ପଠା ଥିଲା, ସେ ପଠା ମଧ୍ୟ ବର୍ତ୍ତମାନ କଭର କରିଯାଇ ପ୍ରାୟ 2 ମିଟର, କେଉଁଠି ଜାଗାରେ 1.5 ମିଟର ଏମିତି ସବୁ ଅଛି। ତେଣୁ ସେ ଜାଗାରେ ବି ଆମର ରିଷ୍ଟୋରେସନ୍, ଆମର ଏମିତି ଲଞ୍ଚିଂ ଆଉ ପ୍ୟାକିଂ ଆବଶ୍ୟକ ପଡ଼ୁଛି। ମୁଁ କହିକି ଯାଉଛି ସେ ବର୍ତ୍ତମାନ ଯଦି ଆମେ ନ କରାଯାଏ, ଯେଉଁ କାମଟା ଆମେ ନାବାର୍ଡ଼ରେ କରୁଛୁ ତାକୁ ଲାଗି ଯଦି 70 ମିଟର ନ କରାଯାଏ, ଅନ୍ୟ କାମ ଗୁଡ଼ାକ ମଧ୍ୟ ଖସି ପଡ଼ିବ। ତେଣୁ ମୁଁ କହିଗଲି ଯେ ସେଇଟା ମଧ୍ୟ ସେମାନେ କାମ ଆରମ୍ଭ କରିବେ।
ଅପରପକ୍ଷରେ ସୂଚନା ଥାଉ କି ରାଜନଗର ଗୋପାଳପୁର ଲୁଣାବନ୍ଧ ରାଜନଗରଠାରୁ ପ୍ରହରାଜପୁର ପର୍ଯ୍ୟନ୍ତ ସୁଦୃଢ଼ୀକରଣ ପାଇଁ ପାଖାପାଖି 10 କୋଟି ଟଙ୍କା ବ୍ୟୟରେ ମାଟିବନ୍ଧ ସହ ପଥର ସ୍ପର ନିର୍ମାଣ କରାଯାଇଥିଲା। 2018 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 2020 ମସିହା ଜୁଲାଇ ମାସରେ କାର୍ଯ୍ୟ ଶେଷ ହୋଇଛି। ମାତ୍ର ପ୍ରକଳ୍ପକୁ 2 ମାସ ନ ପୂରୁଣୁ ଗୋବର୍ଦ୍ଧନପୁରଠାରେ ପଥର ସ୍ପର ନଦୀକୁ ଖସିଯିବାରୁ ବଡ଼ ଧରଣର ଘାଇ ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀମାନେ ନିଜର ଧନ ଜୀବନ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାର୍ଯ୍ୟ ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡୁଛି। କାର୍ଯ୍ୟ ଚାଲୁଥିବା ବେଳେ ଗ୍ରାମବାସୀମାନେ ବାରମ୍ବାର ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ କରିଥିବା ବେଳେ ବିଭାଗୀୟ ଅଧିକାରୀ ଚୁପ୍ ବସିଥିଲେ କାହିଁକି? ତେବେ ପ୍ରଶ୍ନ ଉଠୁଛି, ଠିକା ସଂସ୍ଥାକୁ ବିଭାଗ ଅଧିକାରୀମାନଙ୍କର ଏତେ ଅନୁକମ୍ପା କାହିଁକି? ତେବେ 10 କୋଟି ଟଙ୍କା ପାଣିରେ ପଡ଼ିଥିବା ବେଳେ ଠିକା ସଂସ୍ଥା ବିରୁଦ୍ଧରେ ଜଳସମ୍ପଦ ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ସସ୍ମିତା ଭୋଳଙ୍କ report, freetospeak.in।